ଟ୍ରାଫିକ ଡ଼ିସିପି ଏସ୍ ସୁଶ୍ରୀ ମ୍ୟାଡ଼ାମ୍ କାଲିଠାରୁ ଆରମ୍ଭ କରିଛନ୍ତି ତାଙ୍କର ପ୍ରକ୍ରିୟା। କେଉଁଭଳି ଭାବରେ ରାଜଧାନୀରେ ଟ୍ରାଫିକ୍ ସମସ୍ୟା ଉପୁଜିବନି, ସେଥିପାଇଁ ଧ୍ୟାନ ଦେବା ସହିତ ପ୍ରତ୍ୟେକ ଟ୍ରାଫିକକୁ ଯାଇ ତଦାରଖ କରୁଛନ୍ତି। ଆଜି ମଧ୍ୟ ମାଷ୍ଟରକାଣ୍ଟିନ ଛକ ନିକଟସ୍ଥ ଟ୍ରାଫିକ୍ ମଧ୍ୟ ଆସିଥିଲେ। ବର୍ତ୍ତମାନ ତଦାରଖ ମଧ୍ୟ ଚାଲିଥିଲା, କେଉଁଭଳି ଭାବରେ ଟ୍ରାଫିକ୍ ସୁବିଧା ଏଠି ରହିଛି ଏବଂ ପ୍ରତ୍ୟେକ ଦିନ ବୁଲି ବୁଲି ଟ୍ରାଫିକ୍ ଚେକିଂ କରୁଛନ୍ତି, କେଉଁଭଳି ଭାବରେ ଯାତ୍ରୀମାନେ ସୁବିଧା ଏବଂ ସହଯୋଗରେ ଯାତାୟାତ କରିବେ। ଆଜି ମଧ୍ୟ ଚାରୋଟି ଜାଗାରେ ପାଖାପାଖି ଟ୍ରାଫିକ୍ ଚେକିଂ କରାଯାଇଥିଲା। ଗୋଟେ ହେଲା ରାଜମହଲଠୁ ଆରମ୍ଭ କରିକି ନାଲକୋ ଛକ ପର୍ଯ୍ୟନ୍ତ ଏବଂ ଏଜି ଛକଠୁ ଆରମ୍ଭ କରି ମାଷ୍ଟରକାଣ୍ଟିନ ଛକ ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରତ୍ୟେକ ଛକକୁ ବୁଲି ବୁଲି ଟ୍ରାଫିକ ଡ଼ିସିପି ଏସ୍ ସୁଶ୍ରୀ ମ୍ୟାଡ଼ାମ୍ ବୁଲି ବୁଲି ତଦାରଖ କରୁଛନ୍ତି, କେଉଁଭଳି ଭାବରେ ଯାତାୟାତ ସୁବିଧା ରହିବ, ଯାତ୍ରୀମାନଙ୍କ ପାଇଁ ସହଯୋଗ ହେବ। ତେବେ ଆଜି ମଧ୍ୟ ରାଜମହଲ ଛକଠାରେ କେଉଁଭଳି ଭାବରେ ଟ୍ରାଫିକ୍ ସମସ୍ୟା ନ ଉପୁଜିବ ଏବଂ ଟ୍ରାଫିକ୍ ସମସ୍ୟା କେଉଁଭଳି ଭାବରେ ଚାଲିଛି, ଏହାକୁ ତଦାରଖ କରିବା ପାଇଁ ଆଜି ମଧ୍ୟ ଆସିଥିଲେ। ଗତକାଲି ମଧ୍ୟ କିଛି ସ୍ଥାନକୁ ଯାଇ ତାଙ୍କର ଟ୍ରାଫିକ୍ ସମସ୍ୟା କେଉଁଭଳି ଭାବରେ ଚାଲିଛି ତଦାରଖ କରିଥିଲେ।
କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଏବେ ଟ୍ରାଫିକ୍ ସିଚୁଏସନ୍ ଭୁବନେଶ୍ୱର କା ଷ୍ଟଡି କରୁଛି। ସେ କିଛି କିଛି କଞ୍ଜେସନ୍ ଏରିଆସ୍ ଆମେ ଆଇଡେଣ୍ଟିଫାଇ କରୁଥିଲି और ସିଗ୍ନାଲ ଯୋଉଠି ନାହିଁ ସେ ଆଇଡ଼ିଆସ୍ ବି ଆଇଡେଣ୍ଟିଫାଇ କରିକି ଏବେ ଆମେ ଗୋଟେ ଲେଟର କରିଥିଲୁ କାଲି और ସିଗ୍ନାଲ ଲଗାଇବା ପାଇଁ। ଯେତିକି ଆପଣ ଦେଖିବେ କି ଏଜି ଛକରେ ସିଗ୍ନାଲ ନାହିଁ, ଏଇଟା ପାଇଁ ବେଶୀ କଞ୍ଜେସନ୍ ପ୍ରୋବ୍ଲେମ୍ ଅଛି ଆମକୁ। ସିଗ୍ନାଲ ପାଇଁ ଆମେ ପରସ୍ୟୁ କରିବି और ସେ ଟାଇମ୍ ପର୍ଯ୍ୟନ୍ତ ଆମେ ଟ୍ରାଫିକ୍ ଗାର୍ଡ଼ ୟୁଜ୍ କରିକି କେମିତି କଞ୍ଜେସନ୍କୁ ଟିକେ ଭଲ କରିପାରିବେ, ଏଇଟା ଆମେ ଚେକ୍ କରିଦେବି। और ପବ୍ଲିକ ମାନଙ୍କୁ ମୋର ରିକ୍ୱେଷ୍ଟ ଅଛି କି ଏ ଯେଉଁ ଲେଫ୍ଟ ଫ୍ରିୱେ ଅଛି, ଏଇଟା ଲେଫ୍ଟ ଫ୍ରିୱେ ଜାଣିକି ଆପଣ ଫ୍ରିୱେ କରିକି ରଖନ୍ତୁ, କାହିଁକି କି ଯେମିତି ମେଡ଼ିକାଲ ଏମର୍ଜେନ୍ସି ୟା ଯେଉଁମାନଙ୍କୁ ଲେଫ୍ଟ ଯିବା ପଡ଼ିବ, ସେମାନଙ୍କୁ ଯାଇବାକୁ ସେଠି ଜାଗା ନାହିଁ। ତ ଏବେ ଆମେ
ହସ୍ପିଟାଲ, ଏଜି, ନାଲକୋ,
ଏଜି ଛକରେ ଆମେ କୋନିଂ କରିଥିଲୁ ଟିକେ ଦେଖିବା ପାଇଁ କି କେମିତି ରେସ୍ପନ୍ସ ହେବ। ଯଦି ରେସ୍ପନ୍ସ ଠିକ୍ ଦେଖାଇଛି ତ ଆମେ ବାକି ଜଙ୍କସନରେ ବି ଏଇଟା ଷ୍ଟାର୍ଟ କରିଦେବୁ। ତ ଲେଫ୍ଟ ଫ୍ରିୱେ ଯଦି ଛାଡ଼ିବେ ନାହିଁ ତ ₹10,000 ଫାଇନ୍ ଅଛି। ଆମେ 2-3 ପୂର୍ବରୁ ବି ମୋତେ କଥା ହେଲେ ମାନେ କି ପୂର୍ବରୁ ବି କାଫି ଆୱେରନେସ୍ କରିଥିଲେ ଲେଫ୍ଟ ଫ୍ରିୱେ ପାଇଁ, କିନ୍ତୁ କିଏ ବି ଏଇଟା ମତଲବ କିଛି ଜାଗା ଛାଡ଼ିକି ବାକି ଜାଗାକୁ ଏଇଟା ଫଲୋ କରିନାହାନ୍ତି। ତ ଯଦି 2-3 ଦିନ ଆମେ ପବ୍ଲିକ ଆଡ୍ରେସ୍ ସିଷ୍ଟମ୍ କରିବୁ ଲେଫ୍ଟ ଫ୍ରିୱେ ପାଇଁ, ଯଦି ଫିର୍ ବି ପବ୍ଲିକ ମାନେ ଯଦି ଫଲୋ କରିନାହାନ୍ତି ତ ଆମେ ₹500 ଫାଇନ୍ କରିବାକୁ ଷ୍ଟାର୍ଟ କରିଦେବୁ। ତ ମୋର ରିକ୍ୱେଷ୍ଟ ଅଛି କି ଆମକୁ ଭୁବନେଶ୍ୱର କଞ୍ଜେସନ୍ ଫ୍ରି और ଟ୍ରାଫିକ୍ ପଜିଟିଭ୍ ରେଗୁଲେସନ୍ କରିବା ପାଇଁ ଆପଣ ଆମକୁ କୋଅପରେସନ୍ ଦିଅନ୍ତୁ। Thank you.